ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ କଟକ ରେଲୱେ ଷ୍ଟେସନ ପୁନର୍ବିକାଶ ପ୍ରକଳ୍ପ। ଷ୍ଟେସନ ଗେଟ୍ ନମ୍ବର 1 ସମ୍ମୁଖରେ ଅବସ୍ଥିତ ଷ୍ଟେସନ ବଜାର ଅଞ୍ଚଳରେ ଅନଧିକୃତ ଦୋକାନ ଏବଂ ନିର୍ମାଣଗୁଡ଼ିକୁ ହଟାଇବା ଜରୁରୀ ଥିଲା। ଏହି ଉଚ୍ଛେଦ କାର୍ଯ୍ୟ ଷ୍ଟେସନ ପୁନର୍ବିକାଶ ପ୍ରକଳ୍ପକୁ ସୁସଂଗଠିତ ଭାବରେ ଅଗ୍ରସର କରିବାରେ ଉଲ୍ଲେଖନୀୟ ଭୂମିକା ନେଇଛି, ଯାହାକି କଟକ ରେଳ ଷ୍ଟେସନକୁ ଆଧୁନିକ ସୁବିଧା ସହିତ ଏକ ବିଶ୍ୱସ୍ତରୀୟ ଷ୍ଟେସନରେ ପରିଣତ କରିବାକୁ ଲକ୍ଷ୍ୟ ରଖୁଛି। ଅନଧିକୃତ ଉଚ୍ଛେଦ ଫଳରେ ବର୍ତ୍ତମାନ ଷ୍ଟେସନ ସମ୍ମୁଖର ପରିବେଷ୍ଟିତ କ୍ଷେତ୍ର ଏବଂ ସଡ଼କ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ 10 ମିଟର ଚଉଡ଼ା ସଡ଼କକୁ 18 ମିଟର କରି ବିସ୍ତାର କରାଯିବ, ଯାହା ଯାତ୍ରୀମାନଙ୍କ ପାଇଁ ଉଚିତ ଗତାଗତ ଏବଂ ଯିବା ଆସିବା ସୁବିଧା ନିଶ୍ଚିତ କରିବ। ଏ ଅନଧିକୃତ ଉଚ୍ଛେଦ ପ୍ରକଳ୍ପକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶେଷ କରିବାରେ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କଟକ ରେଲୱେ ଷ୍ଟେସନର ପୁନର୍ବିକାଶ ଯାତ୍ରୀମାନଙ୍କ ପାଇଁ ଉନ୍ନତ ସୁବିଧା, ଆଧୁନିକ ଭିତ୍ତିଭୂମି ଏବଂ ବିଶ୍ୱସ୍ତରୀୟ ସେବା ଯୋଗାଇଦେବ। ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଦ୍ୱାରା କଟକ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟ ଦ୍ରୁତ ଗତିରେ ଅଗ୍ରଗତି ହୋଇପାରିବ।